ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ର ଗୁରୁତର। କିଭ୍ରେ ସଂଘର୍ଷ ବେଳେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି, ସୂଚନା ଦେଲେ ମନ୍ତ୍ରୀ ଭିକେ ସିଂ। ସେପଟେ ମିଶନ ଗଙ୍ଗାରେ ବାୟୁସେନା ବିମାନରେ ଫେରିଲେ ଆଉ 630 ଜଣ। ରକେଟ ମାଡ଼ ପରେ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କବ୍ଜା କଲା ରୁଷ ସେନା। ୟୁରୋପର ସର୍ବବୃହତ ଆଣବିକ ଶକ୍ତି କେନ୍ଦ୍ରକୁ ନେଇ ବଢ଼ିଲା ଚିନ୍ତା। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଜି ନାଟୋର ଜରୁରୀ ବୈଠକ। ବିହାର ଭାଗଲପୁରରେ ବିସ୍ଫୋରଣରେ ଭୁଶୁଡ଼ିଲା ଦୁଇ ମହଲା କୋଠା। ଜଣେ ଶିଶୁଙ୍କ ସମେତ 10 ଜଣଙ୍କ ମୃତ୍ୟୁ, 11 ଗୁରୁତର। ଘର ଭିତରେ ବୋମା ତିଆରି ବେଳେ ବ୍ଲାଷ୍ଟ ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ। ଭୁବନେଶ୍ୱରରେ କଂଗ୍ରେସର ମେୟର ପ୍ରାର୍ଥୀ ହେଲେ ମଧୁସ୍ମିତା ଆଚାର୍ଯ୍ୟ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେଡି ଏବଂ ବିଜେପି। ପୌର ନାମାଙ୍କନର ତୃତୀୟ ଦିନ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ସହ ଯାଇ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ରାଜଧାନୀ ଉପକଣ୍ଠ ଅଂଶପାଳ ପୁରୀ ମୁଖ୍ୟ କେନାଲରେ କୁମ୍ଭୀର। ବସୁନ୍ଧରା ଆପାର୍ଟମେଣ୍ଟ ନିକଟରେ ଭାସୁଛି 12 ଫୁଟର କୁମ୍ଭୀର। ଦେଖିବାକୁ ଲୋକଙ୍କ ଭିଡ଼।